ତ ହାଇ, ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ହିମାଂଶୁ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଫାଇନାଲି ଗାଇସ୍, ବହୁତ ଦିନ ପରେ ଆସିଛୁ ଆମେ ଆଉ ଗୋଟେ ନ୍ୟୁ ବ୍ଲଗ୍ ନେଇକି। ତ ଆଜି ଆମେ ଯିବା ଆମ ବିଲକୁ, ଯେଉଁଟାକି ବହୁତ ଦୂରରେ ଅଛି। ଆମେ ଯିବା ସେ ବିଲକୁ, ଯେଉଁଟାକି ଆମର ଧାନ କଟା ସରିଲା ପରେ ଯେଉଁ କ୍ଷେତ ବଢ଼ାଯାଏ। ତ ଘର ଲୋକ କହିଲେ କି କ୍ଷେତ ବଢ଼େଇବା ପାଇଁ, ତ ମୋତେ ଏବେ ଯିବାକୁ ପଡ଼ିବ ଆମ ବିଲକୁ ଆଉ ସେଠି ଯାଇକିରି ପୂଜା କରିକି ତ କ୍ଷେତ ବଢ଼େଇବାକୁ ପଡ଼ିବ। ତ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଫାଇନାଲି ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ଆମ ବିଲ। ଏବେ ଏଇଠୁ ଷ୍ଟାର୍ଟ ହେବ। ତ ଏଇଟା ଆମର ବହୁତ ଭିତରେ ବିଲଟା। ଦେଖନ୍ତୁ, ଏଇଠୁ ଆମର ବିଲ ଷ୍ଟାର୍ଟ, ସେ ମୁଣ୍ଡ ଯାଇକି ପୁରା ଲାଗିଛି ଆଉ ପୁରା ସେ ଲାଷ୍ଟ ଯାଇକି ବି ବିଲ ପୁରା। ଏପଟରୁ ଯିବାକୁ ପଡ଼ିବ, କାରଣ ମା ତ କହିଲେ କି ପୂର୍ବ ପଟରେ ପୂଜା ହୁଏ। ତ ମୋତେ ଏବେ ପୂର୍ବ ପଟକୁ ଯିବାକୁ ପଡ଼ିବ। ତ ପୁରା ଲାଷ୍ଟକୁ ଯାଇକି ସେପଟରେ ପୂଜା କରିବାକୁ ପଡ଼ିବ, କାରଣ ଆମର ତ ବିଲ ଧାନ କାମ ସରିଗଲା, କଟାକଟି ସବୁ ସରିଗଲା, ବାଡ଼ିଆ ବାଡ଼ି ସରିଗଲା ଧାନ। ତ ଏବେ ଆମ ଏ ବିଲ ଚାଷ ହେଇକିରି ଏବେ ବି ମୁଗ ଆଉ ବିରି ଦୁଇଟା ମିକ୍ସ ହେଇକି ପଡ଼ିଛି। ଅଧା ମୁଗ, ଅଧା ବିରି ପଡ଼ିଛି। ତ ବହୁତ ସାରା ବିଲ ଅଛି ସେପଟରେ, ଆମର ବହୁତ ସାରା ବିଲ ଅଛି। ଏଇଟା ଗୋଟେ ବିଲ। ତ ଜେଜେବାପାଙ୍କ ଅମଳରୁ ତ ଏଇ ବିଲରେ ହିଁ ଆମର କ୍ଷେତ ବଢ଼ା ହୁଏ। ତ ମୋତେ ଏଇ ବିଲରେ କ୍ଷେତ ହିଁ ବଢ଼େଇବାକୁ ପଡ଼ିବ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆମର ମୁଗ ଗଛ ଏବେ ଉଠିବା ଆରମ୍ଭ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ଗୋଟେ ଗୋଟେ ଗଛ। ଲାଗୁଛି କି ମେହନତର ଫଳ ଏବେ ମିଳିବ ବୋଲିକି। ଦେଖିପାରୁଥିବେ ଆପଣ, ବହୁତ ଛୋଟ ଛୋଟ ଗଛ ଉଠିବାରେ ଲାଗିଲାଣି ମୁଗ ଗଛ। ଗାଇସ୍, ତ ଫାଇନାଲି ମୁଁ ଏବେ ପହଞ୍ଚିଗଲି ଆଉ ଏଇ ଜାଗାରେ ଏବେ ଆମର ପୂଜା ହେବ। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ କ୍ୟାମେରାମ୍ୟାନ୍ ତ ମୋର କେହି ନାହାନ୍ତି, ମୋତେ ଯାହା ବି କରିବାକୁ ପଡ଼ିବ ସବୁ ନିଜେ କରିବାକୁ ପଡ଼ିବ। ଆଗେ ଫୋନ୍ଟାକୁ ଏଠି ଥୋଇଦେବା, ତାପରେ କେମିତି କ'ଣ କରିବା ଦେଖିବା, ପ୍ରିପେୟାର କରିବା। ତ ଫାଇନାଲି ଗାଇସ୍, ସେଇଟା ହେଉଛି ଆମ ଦା, ଯେଉଁଟାକି ପୂଜା ହେବା ପାଇଁ ଆସିଛି, କାରଣ କାମ ସରିଲା ପରେ ହିଁ ସବୁ ପୂଜା ହୁଏ। ଆଉ ତ ଏବେ ମୁଁ ଭୋଗ ଚକଡ଼ିବାରେ ଲାଗିଯାଇଛି। ତ ଫାଇନାଲି ଗାଇସ୍, ଏବେ ଆମର କ୍ଷେତ ବଢ଼ା କାମ ସରିଗଲା। ତ ଏବେ ଆମେ ଘରକୁ ଯିବା। ତ ରହିଲି, ଜୟ ଜଗନ୍ନାଥ।
ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।